ହେ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ସ୍ୱାଗତ ମୋର ଶ୍ୱେତା ୱାଚ୍ ଆଣ୍ଡ ରିଭାଇଜ୍ ଚ୍ୟାନେଲ୍କେ। ଆଜି ଗୋଟେ ନୂଆ ରେସିପି ନେଇକରି ଆପଣମାନଙ୍କ ନିକେ ଫେର୍ ଥରେ ଆସିଛେ, ପକୋଡ଼ି ତରକାରୀ। ତ କାଣା ହେସି ନା, ଆମେ ଯେତେବେଲେ ବ୍ରେକଫାଷ୍ଟ କରୁଥିସୁଁ ତ ମାନେ ଖାଏସୁଁ, ତ କିଛିଟା ଜିନିଷ୍ ବଳି ଯାଏସି। ତ ବଳିଗଲେ ସେଟା କାଣା ୱେଷ୍ଟ ହେଇଯିବା, ପଛେ ଖାଇଲେ ତାର ମାନେ ଆଉ ଟେଷ୍ଟ ନେଇ ଥାଏ ସେଥିରେ। ତ ମୁଇଁ କାଣା କରିନେସି ବୋଇଲି, ତ କିଛିଟା ଆମେ ତରକାରୀ କରିନଉ ବୋଇଲି। ତ ତରକାରୀ ମୁଇଁ ଏନ୍ତା ଭାବରେ କଲି, ଦେଖୁନ୍। ମାନେ ମସଲା ତ ଆପଣ ପ୍ରିଭିୟସ୍ ଯାଇଛେ ଦେଖିଦେଇଛନ୍, ମୁଇଁ ମସଲା କେନ୍ତା ରେଡ଼ି କରିଦେଇଛେଁ। ମସଲାକେ ଏଇଟା ଭାଜି ଦେଇଛେଁ ବହୁତ ବଢ଼ିଆ କିନା। ତାରପରେ ଏତକର୍ ଏଇଟା ଆଳୁ ବି ଛୋଟ ଛୋଟ କରି କାଟି ଦେଇଛେଁ, ପକୋଡ଼ିକେ ତାର୍ ସାଙ୍ଗେ ଦେଇଦେଲି ଆରୁ ଏଇଟା କଷିଦେଲି, ତାର୍ ଠାନେ ପାଣି ମିଶେଇଦେଲି। ମୋର୍ ପକୋଡ଼ି ତରକାରୀଟା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଆମର୍ ଦିୱାଲିର ଭିଡ଼ିଓ ଥିଲା। ଠାକୁର ଘରେ ଏନ୍ତା କରି ପୂଜା ହେଇଥିଲା ଆମର୍। ମୁଇଁ କିଛିଟା ରଙ୍ଗୋଲି ବି ବନେଇଥିଲି, ଆପଣ ଦେଖୁନ୍, ବାଟେ କାଟିଥିଲି। ଆପଣଙ୍କୁ ଭଲସେ ମୁଇଁ ଦିୱାଲି ଭିଡ଼ିଓ ବି ନେଇ ଦେଖେଇ ପାରିଲି, ତ ଆମର୍ ନିନି ଲାଗି ଟିକେ ବିଜି ରହିଗଲି। ତ ଯେତ୍କି ବି ହେଲା ମୋର୍ ଦ୍ୱାରା ମୁଇଁ ସେତ୍କି ହିଁ ଦେଖେଇଛେଁ। ତ ଦେଖୁନ୍, କେନ୍ତା ଲାଗୁଛେ ଆପଣଙ୍କୁ ମୋ ରଙ୍ଗୋଲିଟା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆରୁ ଆକ୍ଚୁଆଲି ଦିୱାଲି ତାର ଆର ଦିନ ଆମର୍ ଗିରି ଗୋବର୍ଧନ୍ ପୂଜା ଥିସି। ତ ଗିରି ଗୋବର୍ଧନ୍ ପୂଜାରେ କାଣା ହେସି ନା, ମାନେ କିଛିଟା ମାନେ ଖିଚୁଡ଼ି ରନ୍ଧା ହେଇକରି ଗାଈମାନଙ୍କୁ ଖାଇବାକେ ଦିଆହେସି। ତ ମୁଇଁ ଇଟା ରାନ୍ଧିକି ଦେଇଛେ। ଆପଣମାନେ ନେଇ ଭାବେ ଯେ ଏତେ ଗୁଡ଼ା ଖିଚୁଡ଼ି ସମସ୍ତେ ସେମାନେ ଖାଇବେ ବୋଲିକରି, ହେନ୍ତା କିଛି ନାଇଁ। ସବୁ ପନିପରିବା ପକା ହେଇକରି ଗାଈମାନକେ ଆମର୍ ଦିଆହେସି। ତ ସେଥିର୍ଲାଗି ଭଲ୍ କହେସନ୍। ତ ଆମର୍ ସବୁ ପ୍ରାୟ ଗିରି ଗୋବର୍ଧନ୍ ପୂଜା ଦିନେ ତ ଇଟା ଦିଆହେସି, ଦିୱାଲିର ତାର ଆର ଦିନେ ଥିସି। ତ ଦେଖୁନ୍, ମୋର୍ ଖିଚୁଡ଼ିଟା ବି ରେଡ଼ି ହେଇଯାଇଛେ ଆର୍ ମୋର୍ ପକୋଡ଼ିଟା ବି ରେଡ଼ି ହେଇଯାଇଛି ତରକାରୀ। ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, please like, share and subscribe କରିବେ। ରହିଲି।